ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ସଫାସଫି କରିକି ମୋତେ ଆଉ ସମୟ ନାହିଁ, କାରଣ ଆଗକୁ ଆସୁଛି ଶ୍ରାଦ୍ଧ। ସେଥିପାଇଁ ସବୁ ଝଡ଼ାଝଡ଼ି ଆଜି ହିଁ ସବୁ କରିନେବି। ତ ଏଠି ମୁଁ ସଫାସଫି କରିନେଇଛି। ମୋତେ ଦେଖି ଜମା ଡରିବେନି, ମୋର ତ ଡଷ୍ଟ ଆଲର୍ଜିକ୍ ଅଛି, ସେଥିପାଇଁ ମୁହଁ ଫୁହଁ ମୁଁ ଘୋଡ଼େଇ ନେଇଛି। ମୋତେ ଚିହ୍ନି ପାରୁଛନ୍ତି ତ? ତାପରେ ଏଠି ଦେଖନ୍ତୁ, ମୁଁ ସବୁ ଫ୍ୟାନ୍ ବି ସଫା କରିନେଇଥିଲି। ମୋ ହାତ ପାଉନି, ଯେତିକି ପାରୁଛି ସେତିକି କରିନେଲି। ଆଉ ଘର ଝାଡ଼ିଲା ବେଳେ ଏତିକି ହିଁ ଅଳିଆ ବାହାରିଲା। ତା ଦେହରୁ ଯେତିକି ପ୍ଲାଷ୍ଟିକ୍ ମିଳିଥିଲା, ଆଗ କାଳ ହେଇଥିଲେ, ମାନେ ଆମ ଛୁଆବେଳ ହେଇଥିଲେ ସୁନପାମ୍ପୁଡି ବିକି ଖାଇଥାନ୍ତେ। ଛାଡ଼ନ୍ତୁ, ସେସବୁ ତ ହେଇପାରିବନି। ତାପରେ ଗାଧେଇ ପାଧେଇ ଠାକୁର ପୂଜା କରି ଟିଫିନରେ ଖାଇ ଦେଇଥିଲି ବ୍ରେଡ୍ ଆଉ ଚାହା। ତାପରେ ଲଞ୍ଚ ବନେଇ ଦେଇଥିଲି ଭାତ, ବିନ୍ସ ଆଳୁ ଭଜା, ମଟର ତରକାରୀ, ଅଳ୍ପ କିଛି ଅରୁଆ ଭାତ ରାନ୍ଧିକି ପଖାଳି ନେଇଥିଲି। ଏଠି ଆଳୁ ଆଉ କଲରା ଟିକେ ସିଝେଇ ନେଇଛି, ଟମାଟୋ ଭାଜି ନେଇଥିଲି। ଭାଇ ଆଣିଥିଲେ ପରିବା, ତାକୁ ସବୁ ସଜାଡ଼ିକି ରଖିନେଇଥିଲି। ଆଜି ଝଡ଼ାଝଡ଼ି ହେଇଛି, ମାନେ ବହୁତ ସାରା ଡ୍ରେସ୍ ପତ୍ର ବାହାରିଛି, ତାକୁ ସଫାସଫି କରିନେଇଥିଲି। ତାପରେ ଶୁଖେଇ ନେଇଥିଲି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଦେଇକି ପଳେଇଥିଲି ମହାବୀର ଦର୍ଶନ କରିବାକୁ। ବହୁତ ସୁନ୍ଦର ଠାକୁରଙ୍କର ଆଳତି ଦେଖିଲି। ତାପରେ ଭାଇନା କିଛି ଭୋଗ ଠାକୁରଙ୍କ ପାଦ ତଳୁ ଦେଇଥିଲେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ବାଏ।